ତେବେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ବିକ୍ରି ସରିଛି ସମସ୍ତ ଟିକେଟ୍ ଏବଂ ଉଦ୍ଘାଟନୀ ଉତ୍ସବକୁ ସମସ୍ତେ ଅପେକ୍ଷା କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ତେବେ ଟିକେଟ୍ କାଉଣ୍ଟରରେ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଟିକେଟ୍ ବର୍ତ୍ତମାନ ବିକ୍ରି ସରିଛି। ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ଟିକେଟ୍ କାଉଣ୍ଟର ପରିସରରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଖେଳପ୍ରେମୀମାନଙ୍କର ଟିକେଟ୍ କିଣା ସରିଛି, ଟିକେଟ୍ ବିକ୍ରି ମଧ୍ୟ ସରିଛି କାଉଣ୍ଟରରେ। ବର୍ତ୍ତମାନ କିଭଳି ଦେଖୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆଉ କିଛି ଦିନର ଅପେକ୍ଷା ରହିଛି ତାକୁ ନେଇ ଉତ୍ସୁକତା କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, କାଉଣ୍ଟଡାଉନ୍ ଯେଉଁ ଆରମ୍ଭ ହୋଇଛି, ଆଉ ମାତ୍ର 4 ଦିନ ରହିଛି ବିଶ୍ୱକପ୍ ହକିକୁ। ତେଣୁ ଲୋକଙ୍କ ଭିତରେ, ରାଜଧାନୀ ବାସିନ୍ଦାଙ୍କ ଭିତରେ ଗୋଟେ ଉତ୍ସାହ ବୃଦ୍ଧି ପାଇଛି। ଯେମିତିକି ଦେଖିବେ, ସହର ବର୍ତ୍ତମାନ ସଜେଇ ହେଇଛି, ସେଟା ବର୍ତ୍ତମାନ ରାଜଧାନୀ ସ୍ମାର୍ଟ ସିଟି ଗୋଟେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ସମ୍ମୁଖରେ। ଗେଟ୍ର ଯେଉଁ ଡିଜାଇନ୍ ହେଇଛି, ଗେଟ୍ର ଡିଜାଇନ୍ ବି ଆପଣ ଦେଖିପାରୁଥିବେ, ନୂଆ ନୂଆ କରି ଗେଟ୍ ତିଆରି କରାଯାଇଛି ଆଉ ଏଠି ମଧ୍ୟ ଲାଇଟ୍ ଲଗାଯାଇଛି। ଆଉ ଗେଟ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଅଧିକ ଚିତ୍ତାକର୍ଷକ କରିବା ପାଇଁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ରାଜଧାନୀ ବାସିନ୍ଦା। କେତେ ଉତ୍ସାହିତ ଅଛନ୍ତି ଆପଣ? ଆଉ ମାତ୍ର 4 ଦିନ ଅଛି, ଗୋଟେ ପଟେ ଖେଳ ହେବ, ଗୋଟେ ଉଦ୍ଘାଟନୀ ହେବ ସେଥିରେ, ତାପରେ ଏପଟେ ଗୋଟେ ପଟେ ସଜେଇ ହେଉଛି ରାଜଧାନୀ, କେତେ ଉତ୍ସାହିତ ଅଛନ୍ତି?
ଯେଉଁ ବିଶ୍ୱକପ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଉଦ୍ଘାଟନୀ ମ୍ୟାଚ୍, ସେଥିପାଇଁ ତ ଆମେ ବହୁତ ଉତ୍ସୁକତାର ସହ ଅପେକ୍ଷା କରୁଛୁ। ଫିର୍ ବି ଆମ ଓଡ଼ିଶା ଯେତେବେଳେ ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ କରୁଛି, ସେଥିପାଇଁ ଆମେ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ। ଆଉ ପ୍ରତ୍ୟେକ ମ୍ୟାଚ୍କୁ ଆମେ ଏନ୍ଜୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ବି ସମୟ ହେଉନା କାହିଁକି, ଆମେ ସେ ସମୟରେ କିଛି ବି କାମ ନ କରିବା ପାଇଁ ଚେଷ୍ଟା କରିବୁ। ସିର୍ଫ ଆମେ ଖେଳର ହିଁ ମଜା ନେବୁ ଆଉ ଏଟାକୁ ଭଲ ଭାବେ ଆମେ ଏନ୍ଜୟ କରିବୁ।
କେତେ ଉତ୍ସାହିତ ଅଛନ୍ତି ଆପଣ? ତ ଆସିଥିଲେ ନବରଙ୍ଗପୁରରୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ବର୍ତ୍ତମାନ?
ବହୁତ ବହୁତ ଆଜ୍ଞା, ବହୁତ ଅଛୁ। କାରଣ ଆମର ଓଡ଼ିଶା ଭଳି ଗୋଟେ ଷ୍ଟେଟ୍ରେ ଆମ ଯେଉଁ ୱାର୍ଲଡ଼ କପ୍, ଯେଉଁ ହକି ୱାର୍ଲଡ଼ କପ୍ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଆଉ ମଧ୍ୟ ଏବେ ତ ଖେଳାଳିମାନେ ଆସିଥିଲେ, ଆମେ ପ୍ରାକ୍ଟିସ୍ ଗ୍ରାଉଣ୍ଡରୁ ବି ଯାଇଥିଲୁ। ପ୍ରଥମେ ତ ସ୍ପେନ୍ର ଜଣେ ତାଙ୍କର ହେଡ଼୍ କୋଚ୍କୁ ମିଶିଥିଲି, ତ ବହୁତ ମୋତେ ବହୁତ ଖୁସି ଲାଗିଲା, ଗର୍ବ ବି ଲାଗିଲା ଯେ ଆଉ ଆମେ ଭାବୁଛୁ ଏନ୍ଜୟ କରିକି ଯିବୁ ଆମର ହକି ଇଏ।
ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଖେଳ ପାଇଁ କେତେ ଉତ୍ସାହିତ ଅଛନ୍ତି ଆପଣ?
ସାର୍, ମୁଁ ନବରଙ୍ଗପୁର ଚିରମାରୁ ଆସିଛି ସାର୍। ଆଉ ଏ ଖେଳ ପାଇଁ ମୋତେ ବହୁତ ବହୁତ ଉତ୍ସାହିତ ଲାଗୁଛି ସାର୍, କାହିଁକି ପ୍ରଥମ ଥର ପାଇଁ ଏଇ ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍, ଯେଉଁଟା ମୋତେ ଗର୍ବ ଲାଗୁଛି। ହଉ ସାର୍।
କ'ଣ କହିବେ? ଗୋଟେ ପଟେ ଯଦି ଦେଖିବା, କଳିଙ୍ଗ ଷ୍ଟାଡିୟମ ସମେତ ପୁରା ରାଜଧାନୀ ସଜେଇ ହେଉଛି, ଗୋଟେ ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। ସାଇକେଲ ଟ୍ରାକ୍ ତିଆରି ହେଉଛି, ଫୁଟପାଥ ମଧ୍ୟ ତିଆରି ହେଉଛି, ପାର୍କିଂ ଏରିଆ ମଧ୍ୟ ତିଆରି ହେଉଛି, ପାର୍କ ଭଳି ଏରିଆ ଲାଗୁଛି, ଲାଇଟ୍ ମଧ୍ୟ ଲାଗୁଛି, ରଙ୍ଗୀନ ଲାଇଟ୍। କ'ଣ କହିବେ?
ରାଜଧାନୀ ତ ବହୁତ ଭଲ ଭାବରେ ସଜେଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ରାଜଧାନୀବାସୀ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆଉ ହକି ଖେଳ ପାଇଁ ତ ଆମେ ଉତ୍ସାହିତ, ଓଡ଼ିଆ ଭାବରେ ଗର୍ବିତ ମନେ କରୁଛୁ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ପୁରୁଷ ହକି ବିଶ୍ୱକପ୍ ହେଇଛି। ଆଉ ଟିକେଟ୍ର ତ ମାନେ ଭଲ ସୁବିଧା ଅଛି, କିନ୍ତୁ ଲୋକମାନେ ବି ପାଇପାରୁନାହାନ୍ତି, ସେଥିପାଇଁ ଟିକେ ଦୁଃଖିତ। ଆଉ
କାହିଁକି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ହେଇଥିଲା, ଅସୁବିଧା କୋଉଠି ହେଲା?
ଅନଲାଇନ୍ ଟିକେଟ୍ରେ ବି ବ୍ଲାକ୍ ବି କରୁଛନ୍ତି ଲୋକ, ଅନଲାଇନ୍ରେ ଟିକେଟ୍ ବି ସର୍ଭର ହ୍ୟାଙ୍ଗ ହେଇଯାଉଛି ବେଳେବେଳେ, ସେମିତି ଅସୁବିଧା ହେଉଛି। ଆଉ
ତଥାପି କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ?
ଆମେମାନେ ତ ମାନେ ଭୁବନେଶ୍ୱରବାସୀ ତ ଆମେ ବହୁତ ମାନେ ଉତ୍ସାହିତ ଅଛୁ। ଇନାଗୁରେସନ୍ ମ୍ୟାଚ୍ କେବେ ହେବ ଆମେ ଦେଖିବୁ, ଆଉ ମାତ୍ର ରହିଲା 4 ଦିନ, ଆମେ ଅପେକ୍ଷା କରିକି ଅଛୁ। ଆଉ
କ'ଣ କହିବେ? ୱାର୍ଲଡ କପ୍କୁ ଆଉ ମାତ୍ର 4 ଦିନ ରହିଲା, ସଜେଇ ହୋଇଛି ରାଜଧାନୀ, ତା ସହିତ ଷ୍ଟାଡିୟମରେ ମଧ୍ୟ ଯଦି ଦେଖିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, କ'ଣ କହିବେ?
ଷ୍ଟାଡିୟମ ବର୍ତ୍ତମାନ ଆମର ଯେମିତି ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଆମର ବିଶ୍ୱ ମାନ୍ୟତା ପାଇବ। ଯେହେତୁ ପ୍ରଥମ ଥର ପାଇଁ ହକି ୱାର୍ଲଡ଼ କପ୍ ଆମ ଓଡ଼ିଶାରେ ନବୀନ ବାବୁ କରାଉଛନ୍ତି, ଭାରି ଖୁସି ଆମେ ଯେ ବାହାର କଣ୍ଟ୍ରିରୁ ଲୋକ ଏଠିକି ଆସିବେ। ଓଡ଼ିଶାର ଲୋକ ଯେତେବେଳେ ଏଠି ଆସିକି ଦେଖିବେ ଓଡ଼ିଶାର ମାନ୍ୟତା, ଆମର ଭୁବନେଶ୍ୱର ଯେମିତି ସଜେଇ ହେଇଛି ବର୍ତ୍ତମାନ, ଟୁରିଜିମ୍ ବି ବଢ଼ିବ ଓଡ଼ିଶା ପାଇଁକି, ଲୋକଙ୍କ ପାଇଁ ବି ମନି ପ୍ରୋବ୍ଲେମ୍ ବି ଯେଉଁ ଅଛି ସେ ବି ବଢ଼ିବ, କିଛି ଅସୁବିଧା ନାହିଁ। ଏଠି ଯେତିକି ଟିକେଟ୍ ବି କାଉଣ୍ଟର ଖୋଲା ହେଇଛି ବି ଭଲ ଚାଲିଛି ସେପଟରେ କାଉଣ୍ଟର, ତା ଭିତରେ ତ ଯାହା ସଜେଇ ହେଇଛି ଆପଣ ଦେଖିବେ ଯଦି ଯାଇକି, ବହୁତ ସୁନ୍ଦର। ସମସ୍ତଙ୍କୁ ଅନୁରୋଧ, ଆସିକି ଉଦ୍ଘାଟନ ଉତ୍ସବକୁ ଉପଭୋଗ କରନ୍ତୁ।
କ'ଣ କହିବେ? ବିଭିନ୍ନ ଦଳ ଆସିଲେଣି, ଏବେ ସୁଦ୍ଧା 7ରୁ 8ଟି ଦଳ ଆସି ସାରିଲେଣି ଆଉ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କଲେଣି, ବିଭିନ୍ନ ହୋଟେଲରେ ରହିଛନ୍ତି। କ'ଣ କହିବେ, କେମିତି କ'ଣ ଦେଖିକି ସେମାନେ ଦେଖିଛନ୍ତି?
ଫାଷ୍ଟ କଥା କହିବି ଯେ ଆମର ଏଇଠି ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀକୁ। ଆଉ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବରୁ କେତେ ଜଣ ଟିକେଟ୍ ପାଇପାରିନାହାନ୍ତି, କିନ୍ତୁ ମୁଁ ବହୁତ ଲକି ଯେ ମୁଁ ଉଦ୍ଘାଟନୀ ଟିକେଟ୍ ପାଇପାରିଛି। ଆଉ ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଶାହରୁଖ ଖାନ ବି ଆସିବେ, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଏଇ ବିଶ୍ୱକପ୍ ହକି ପାଇଁ ଆଉ ନୂଆ ବର୍ଷ ବି ଆସୁଛି। ଆମ ଇଣ୍ଡିଆ ଟିମ୍ ତରଫ India team best of luck ହେଉଛି। ଆଉ ବହୁତ ଆଶା ଯେ ଆମ ଇଣ୍ଡିଆ ଟିମ୍ ଆମକୁ ବହୁତ ଜିତେଇକି ଗୋଟେ ଗିଫ୍ଟ ଦେବେ ନୂଆ ବର୍ଷ ପାଇଁ। ଏତିକି, thank you.
ଆପଣ ଟିକେଟ୍ ପାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଟିକେଟ୍ ପାଇକି, କେମିତି ଏନ୍ଜୟ କରିବେ?
ଟିକେଟ୍ ପାଇକି ମୁଁ ବହୁତ ଧନ୍ୟବାଦ, ମାନେ ବହୁତ ଲକି ପାଉଛି ଯେ ମୁଁ ଟିକେଟ୍ ପାଇଛି, କାହିଁକିନା ବହୁତ ଜଣ ଆସନ୍ତି ଯେ ଟିକେଟ୍ ପାଉନାହାନ୍ତି, ଯେ କହୁଛନ୍ତି ସର୍ଭର ହ୍ୟାଙ୍ଗ ହେଇଗଲା, ସେ ଟିକେଟ୍ ପାଇନାହାନ୍ତି, କିନ୍ତୁ ମୁଁ ପାଇଛି, ବହୁତ ବହୁତ ଖୁସି ଅଛି।
ଦେଖନ୍ତୁ ଯୋଗମାୟା, ଯେମିତିକି ଦେଖିବେ ବହୁତ ଉତ୍ସାହିତ ଅଛନ୍ତି, ଯେମିତିକି ଦେଖିବେ ଟିକେଟ୍ ପାଇଛନ୍ତି, ଆପଣ ଦେଖିପାରୁଥିବେ ଯେହେତୁ ଅନଲାଇନରେ ବୁକିଂ କରିଥିଲେ, ଟିକେଟ୍ କରିଥିଲେ, ତା ସହିତ ଆସିକି ଏଠୁର କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଏ ଟିକେଟ୍ର ବହୁତ ଖୁସି ଅଛନ୍ତି ଦର୍ଶକ, ଯାହା କହିବା କଥା କେବଳ ଅପେକ୍ଷା କରିଛନ୍ତି, ଉଦ୍ଘାଟନୀ ଦିବସକୁ ଅପେକ୍ଷା କରିଛନ୍ତି, ସେ ଶାହରୁଖ ଖାନଙ୍କୁ ଦେଖିବେ, ଏ.ଆର୍. ରେହମାନଙ୍କୁ ଦେଖିବେ। ତେଣୁ ସେ ଉଦ୍ଘାଟନୀ ଉତ୍ସବ ଯେଉଁଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ତାକୁ ଉପଭୋଗ କରିବା ପାଇଁ କେବଳ ତାରିଖକୁ ଅପେକ୍ଷା କରି ଚାହିଁ ରହିଛନ୍ତି। ଆଉ ଯଦି ଅନ୍ୟପଟେ ପ୍ରସ୍ତୁତି କଥା ଦେଖିବା, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି ଠିକ୍ 4 ନମ୍ବର ଗେଟ୍ ପାଖରେ, କାରଣ ଏଇ ଗେଟ୍ରେ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏଠି ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି, ସେ ଫୁଟ୍ ଓଭରବ୍ରିଜ୍ ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ଚାଲିଛି। ଆଉ ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏଠି ଯେଉଁ ଫାଟକ ରହିଛି ସେ ଫାଟକକୁ ବର୍ତ୍ତମାନ ସିଲ୍ କରାଯାଇଛି, ଆଉ ସେଠି ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ସୁରକ୍ଷା କର୍ମୀମାନେ ଗାଡ଼ି ଯାଞ୍ଚ କରି ଛାଡ଼ୁଛନ୍ତି, ଯେଉଁ ଗାଡ଼ି ପାଇଁ ଅନୁମତି ଦିଆଯାଇଛି ସେଇ ଗାଡ଼ିକୁ କେବଳ ଛାଡ଼ୁଛନ୍ତି, ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଆଉ ଯେଉଁମାନେ କ୍ରୀଡ଼ା ଅଧିକାରୀମାନେ ଆଉ ସରକାରଙ୍କ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କେବଳ ଛଡ଼ାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ବାରଣ କରାଯାଇଛି। ଏଠାରେ ସୁରକ୍ଷାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯୋଗମାୟା,
ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା, ପୁରା ରାଜଧାନୀ ସଜେଇ ହୋଇଛି ଏବଂ ଯେଉଁଭଳି ଭାବରେ ଗଳି କନ୍ଦିରେ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟିଂ ମଧ୍ୟ ହେଉଛି, ତାକୁ ନେଇ ସେଠାରେ ଯେଉଁ ଅଛନ୍ତି ଖେଳପ୍ରେମୀମାନେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ଆପଣଙ୍କ ମାଧ୍ୟମରେ ସିଧାସଳଖ ଜାଣିବା ପାଇଁ ଚାହିଁବୁ, ତାକୁ ସେମାନେ କିଭଳି ସ୍ୱାଗତ କରୁଛନ୍ତି?
ଦେଖିବା ଯଦି ଦେଖିବା ଗୋଟେ କଥା, ଆପଣ ତ ବେଶୀ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ ଖେଳକୁ। ଯଦି ଦେଖିବା ଗୋଟେ କଥା, ରାଜଧାନୀ ବର୍ତ୍ତମାନ ସଜେଇ ହେଉଛି, ୱାଲ୍ ପେଣ୍ଟିଂ କରାଯାଇଛି ବିଭିନ୍ନ ସ୍ଥାନରେ, ତା ସହିତ ରଙ୍ଗ ବେରଙ୍ଗର ଆଲୋକ ମଧ୍ୟ ଲାଗିଛି, ପୁରା ରାଜଧାନୀର ଚିତ୍ର ବଦଳି ଯାଇଛି। ଯଦି ଦେଖିବା କେମିତି କ'ଣ କହିବେ ସେ ବିଷୟରେ?
ଦେଖିବାକୁ ବହୁତ ଆମକୁ ବହୁତ ଖୁସି ଲାଗିଲା, ଯାହାକି ଏତେ ବର୍ଷ ପରେ ପୁଣି ୱାର୍ଲଡ଼ କପ୍ଟା ଆମ ଓଡ଼ିଶାରେ ହେଉଛି, ଆଉ ଆମ ମୁଖ୍ୟମନ୍ତ୍ରୀ ସକାଶେ ଆମେ ଏଇଟା ଉପଭୋଗ କରିପାରିବୁ।
ଯେଉଁ ରାଜଧାନୀ ଯେଉଁ ସଜେଇ ହେଇଛି, ସ୍ମାର୍ଟ ସିଟିର ଯେଉଁ ପରିଚୟ ପାଇଛି, ତା ସହିତ ସଜେଇ ହୋଇଛି ହକି ବିଶ୍ୱକପ୍ ପୂର୍ବରୁ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଛି, ବିଭିନ୍ନ ୱାଲ୍ ପେଣ୍ଟିଂ ମଧ୍ୟ କରାଯାଇଛି, ତାକୁ ନେଇ କେତେ ଖୁସି?
ବହୁତ ଖୁସି ଅଛୁ। ସେ ଏଇଟା ଆମ ପାଇଁ ବହୁତ ଖୁସି। ଏଇଟା ଆଜି ଏତେ ବର୍ଷ ହେଲା ଆମେ କେବେ ଏମିତି ଭାବିନଥିଲୁ ଏବେ ହେବ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏତେ ବର୍ଷ ଏମିତି ଏତେ ଚିତ୍ର ବିଚିତ୍ର ହେଇକି ଲୋକକୁ ଆକର୍ଷଣ କରୁଛନ୍ତି ବସିକି।
କ'ଣ କହିବେ, ଯେଉଁ ୱାଲ୍ ପେଣ୍ଟିଂ ହେଇଛି, ବିଭିନ୍ନ ଜାଗାରେ ଚିତ୍ର କରାଯାଇଛି, ତା ସହିତ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଲଗାଯାଇଛି, କେତେ ଗୁଡ଼ିଏ ଜାଗାରେ ସ୍ମାର୍ଟ ରୋଡ ମଧ୍ୟ କରାଯାଇଛି, ଯେମିତିକି ଜନପଥକୁ ସ୍ମାର୍ଟ ଜନପଥ କୁହାଯାଉଛି, ସେଠି ପାର୍କିଂର ସୁବିଧା କରାଯାଇଛି, ବସିବା ପାଇଁ ଯଦି ପଥଚାରୀ ଟାୟାର୍ଡ ହୋଇଯାଆନ୍ତି ସେ ତାଙ୍କ ବସିବା ପାଇଁ ମଧ୍ୟ ସେଠାରେ ବ୍ୟବସ୍ଥା କରାଯାଇଛି, ତାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ସାଇକେଲ ପାଇଁ ଗୋଟେ ନୂଆ ଟ୍ରାକ୍ ଷ୍ଟାର୍ଟ ହେଇଛି, କାଲିଠୁ ସେ ସାଇକେଲିଂ ବି ଷ୍ଟାର୍ଟ ହେବ, ମୁଖ୍ୟମନ୍ତ୍ରୀ ମାନେ ଷ୍ଟାର୍ଟ କରିବେ ସାଇକେଲିଂ। ଆଉ ଏଇ ଭୁବନେଶ୍ୱର ବହୁତ ପୁରା ସ୍ମାର୍ଟ ସିଟି ହେଉଥିବାରୁ ବହୁତ ଷ୍ଟାଇଲିଶ କରାଯାଇଛି, ଆଉ ବହୁତ ରଙ୍ଗ ବେରଙ୍ଗର ଲାଇଟ୍ ବି ଲଗାହେଇଛି, ରୋଡ଼ ବି ଆଉ ସବୁକିଛି, ମାନେ ଯେମିତି ପାର୍କ ଗୁଡ଼ାକ ବି ଲାଇଟିଂ ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର।
କ'ଣ କହିବେ ରାଜଧାନୀ ଇଏକୁ ନେଇକି?
ପ୍ରଥମତଃ ଯେତେବେଳେ ଦେଖିଲୁ ଯେ ଅଲଗା ସବୁ ଯେଉଁ ଭେନ୍ୟୁରେ ହେଇଛି, ମତଲବ ୱାର୍ଲଡ଼ କପ୍ ହେଇଛି, ବାର୍ସିଲୋନାରେ ହେଇଛି, ତାପରେ ସିଡନୀରେ ହେଇଛି, ଆଉ ତାପରେ ହେଇଛି ଆମର ଅଲଗା ଦିଲ୍ଲୀରେ ହେଇଛି, ବମ୍ବେରେ ହେଇଛି, ତାପରେ ଭୁବନେଶ୍ୱର ହେଇଛି। ତାହେଲେ ଦେଖୁଛୁ ତ ଏତେ ବଡ଼ ବଡ଼ ଷ୍ଟାଡ଼ିୟମ୍ ସହିତ ଯେତେବେଳେ ଆମର କମ୍ପେୟାର ହେଉଛି, ମାନେ ଆମେ କମ୍ପିଟିସନ୍ରେ ଆସୁଛୁ, ସେତେବେଳେ ଦେଖି ବହୁତ ମଜା ଲାଗୁଛି। ଆଉ ପୁରା ସିଟିର ଲୁକ୍ସ ଚେଞ୍ଜ କରିଦେଲେଣି, ବଡ଼ ବଡ଼ ସିଟିଙ୍କ ଭଳିଆ ଯେମିତି ଆମର ଯେଉଁ ହେଇଛି, ମାନେ ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ବହୁତ ପ୍ରକାର ଯେଉଁ ଯୋଜନା କରାହେଇଛି, ଦେଖି ବହୁତ ଚେଞ୍ଜ ଲାଗୁଛି। ଆଉ ଭୁବନେଶ୍ୱର ବହୁତ ଜଲ୍ଦି ଚେଞ୍ଜ ହେଇଯିବ ଏହା ଭାବୁଛୁ ଆମେ।
ଆପଣ ଟିକେଟ୍ ପାଇଛନ୍ତି?
ନା, ଟିକେଟ୍ ତ ପାଇନି।
କେମିତି ଦେଖିବେ ଖେଳ?
ଟିକେଟ୍ ପାଇବା କଥା ନାହିଁ, କିନ୍ତୁ ଯାହା ହେଲେ ବି ଆମ ରାଜ୍ୟରେ ହେଉଛି, ମାନେ ଏଇଟା ଆମ ପାଇଁ ଗର୍ବର କଥା। ଟିକେଟ୍ ପାଇବା ନହେଲେ ବି କ'ଣ ଆମ ରାଜ୍ୟ ପାଇଁ ଏତିକି ଗର୍ବ ହେଲେ ଆମେ ଟିକେ ଖୁସି ହେବୁନି? ଆଉ ଟିକେଟ୍ ନହେଲେ ବି ଆମେ ଟିଭିରେ ଦେଖିବୁ, ଅନ୍ୟ ଜାଗାରେ ଦେଖିପାରିବୁ, ସେଥିରେ କିଛି ବଡ଼ କଥା ନାହିଁ।
କିନ୍ତୁ ଯାହା ହଉ, ଏତେ ବଡ଼ ଚେଞ୍ଜ ଆଣିଛନ୍ତି ପୁରା ଦେଶ ପାଇଁ, ରାଜ୍ୟ ସରକାର ଏତେ ବଡ଼ ଯୋଜନା କରିଛନ୍ତି, ସେଇଟା ଆମେ ଦେଖିକି ଖୁସି ଲାଗୁଛି ବହୁତ।
ରାଜଧାନୀ ଯେମିତି ଏବେ ଚେଞ୍ଜେସ୍ ହେଇଛି କିମ୍ବା ସ୍ମାର୍ଟ ସିଟି ପ୍ରୋଜେକ୍ଟ କାମ କରୁଛି, ବିଶ୍ୱ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିବ କି ରାଜଧାନୀ ଭୁବନେଶ୍ୱର?
ଭୁବନେଶ୍ୱର ତ ପ୍ରଥମେ ନମ୍ବର 1 ସ୍ମାର୍ଟ ସିଟି ରାଙ୍କିଙ୍ଗରେ ଯେତେବେଳେ 100ଟା ହେଲା, ସେତେବେଳକୁ ଟପ୍ 1 ପୋଜିସନ୍ ନେଲା ଭୁବନେଶ୍ୱର ହେଉଛି ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଯେତେବେଳେ ପ୍ରଥମ ପୋଜିସନ୍ ହେଲା। ପୁଣି ଯେତେବେଳେ ହେଲା, ଯେତେବେଳେ ଟପ୍ 100 ଯେତେବେଳେ ହେଲା ଇଣ୍ଡିଆରେ ଯେତେବେଳେ ହେଲା, ଅଲ୍ ଓଭର ୱାର୍ଲଡ ଯେତେବେଳେ ହେଲା, ତ 19 ପୋଜିସନ୍ ହେଲା ଭୁବନେଶ୍ୱର। ତ ଦେଖିପାରୁଥିବେ ଭୁବନେଶ୍ୱର କେତେ ବଡ଼ ରେଞ୍ଜ ଅଛି। କିନ୍ତୁ ମେନ୍ କଥା ତାକୁ ଟିକେ ଆଉ ଟିକେ ଫୋକସ୍ କରିକି, ତଥାପି ବହୁତ ପଲିସି ହେଇଯାଇଛି, ତା ଆଉ ଟିକେ ଚେଞ୍ଜ କଲେ ବହୁତ ପୁରା ଭୁବନେଶ୍ୱର ଚେଞ୍ଜ ହେଇଯିବ।
ଦେଖନ୍ତୁ ଯୋଗମାୟା, ଯେଉଁ ୱାଲ୍ ପେଣ୍ଟିଂ କଥା ହେଉ କିମ୍ବା ସାଇକେଲ ଟ୍ରାକ୍ କଥା ହେଉ କିମ୍ବା ଫୁଟପାଥ ହେଉ କିମ୍ବା ଯେଉଁ ଲୋକମାନେ ଯେଉଁ ପଥଚାରୀ ଅଛନ୍ତି ତାଙ୍କର ବସିବା ପାଇଁ ଯେଉଁ ତିଆରି କରାଯାଇଛି, ନୂଆ ଭାବରେ ପାର୍କ ଭଳି ତିଆରି କରାଯାଇଛି ରୋଡ ସାଇଡ୍ରେ, ତାକୁ ନେଇକି ଲୋକମାନେ ବହୁତ ଖୁସି ଅଛନ୍ତି, ଯାହାକି ପ୍ରତିକ୍ରିୟା ଦେଉଥିଲେ ସେମାନେ। ଯେହେତୁ ଓଡ଼ିଶାରେ ହେଉଛି, ସେମାନେ ବହୁତ ଗର୍ବିତ ଅଛନ୍ତି ଆଉ ଭୁବନେଶ୍ୱରକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବେ ବିଶ୍ୱରେ ମିଳି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ରହିଛନ୍ତି ଏବଂ ବେଶ ଉତ୍ସୁକତାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଶୁଭକାନ୍ତ, ଯେଉଁଭଳି ଭାବରେ ଲାଇଟ୍ରେ ମଧ୍ୟ ସଜାଯାଇଛି କଳିଙ୍ଗ ଷ୍ଟାଡିୟମକୁ, ବିଭିନ୍ନ ଲୋକ ସେଠାକୁ ଦେଖିବା ପାଇଁ ମଧ୍ୟ ସନ୍ଧ୍ୟା ସମୟରେ ଛୁଟିଥାନ୍ତି, ଯାହା ଆମେ ଜାଣିଛୁ। ତେବେ ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିଛି ସେଭଳି କରାଯାଇଛି କି, ସେଭଳି କିଛି ବନ୍ଦୋବସ୍ତ କରାଯାଇଛି କି ପୋଲିସ ବିଭାଗ ତରଫରୁ?
ଦେଖନ୍ତୁ ଯୋଗମାୟା, ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଏଠି ବର୍ତ୍ତମାନ ଗାଡ଼ି ଆସିଲା, ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ ସୁରକ୍ଷା, ପୋଲିସ ମୁତୟନ ଅଛନ୍ତି, ଠିକ୍ ଗେଟ୍ ସମ୍ମୁଖରେ ମୁତୟନ ଅଛନ୍ତି। ଯେତେ ଗୁଡ଼ିଏ ଗେଟ୍ ରହିଛି, ପାଖାପାଖି 8ରୁ 10ଟି ଗେଟ୍ ରହିଛି, ସବୁ ଗେଟ୍ ସାମ୍ନାରେ ପୋଲିସ ମୁତୟନ ଅଛନ୍ତି। ପାଟ୍ରୋଲିଂ ମଧ୍ୟ କରାଯାଉଛି, ପୁରା ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯାଉଛି, କାରଣ ଯେହେତୁ ଲୋକମାନଙ୍କ ଭିଡ଼ ଲାଗୁଛି। ଯେହେତୁ ଆପଣ ଆମ ସହିତ ଥିଲେ ପାଖାପାଖି 15ରୁ ଅଧିକ ଯୁବକ ଥିଲେ, ଛାତ୍ର ଥିଲେ, ସେମାନେ ସବୁ ଦେଖିବାକୁ ଆସିଥିଲେ କଳିଙ୍ଗ ଷ୍ଟାଡିୟମକୁ। ତେଣୁ ଯେଉଁ ଗହଳି ଯେହେତୁ ଲାଗୁଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ତେଣୁ ଏଠି ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ବିଳମ୍ବିତ ରାତି ପର୍ଯ୍ୟନ୍ତ କଡ଼ାକଡ଼ି ରହୁଛି। ଆଉ ପୋଲିସ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାକୁ ଯାଞ୍ଚ କରିକି ଛଡ଼ାଯାଉଛି। ଯେଉଁ ଗାଡ଼ିର ପାସ୍ ଅଛି ତାକୁ ଯାଞ୍ଚ କରାଯାଉଛି, ଯେଉଁ ଗାଡ଼ିର ପାସ୍ ନାହିଁ ତାକୁ ମଧ୍ୟ ବାହାର କରିଦିଆଯାଉଛି। ଆଉ ଯେମିତିକି ଦେଖିବେ, ଏଇ ଯେଉଁ ଗାଡ଼ି ଆପଣ ଦେଖୁ ଏବେ ଯେଉଁ ଯାଞ୍ଚ ଚାଲିଛି, ସେ ଗାଡ଼ିକି ଭିତରକୁ ଯିବାକୁ ଅନୁମତି ଦିଆଗଲାନି, କାରଣ ତାଙ୍କ ପାଖରେ ପାସ୍ ସେମାନେ ଦେଖାଇ ପାରିଲେନି। ଏବେ ଅନ୍ୟ ଗାଡ଼ି ଯେଉଁ ରହିଛି, ପୋଲିସ ଅଧିକାରୀମାନେ ଯାଉଛନ୍ତି ଗୋଟେ ଆଉ ଗୋଟେ ଗାଡ଼ିରେ, ସେ ଗାଡ଼ିକୁ ବର୍ତ୍ତମାନ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଗଲା। କିନ୍ତୁ ଏଇଭଳି ଭାବରେ ଯେଉଁ ଯଦି ଦେଖିବା, ଏଇଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଗାଡ଼ିକୁ ଛଡ଼ାଯାଉନାହିଁ, ଆଉ ଗାଡ଼ିକି ମଧ୍ୟ ଯେଉଁ ଗାଡ଼ିର ପାସ୍ ବ୍ୟବସ୍ଥା ନାହିଁ କିମ୍ବା ଯେଉଁମାନଙ୍କ ଯିବାକୁ ଅଧିକାର ନାହିଁ, ସେ ଗାଡ଼ିକୁ ବାହାରକୁ ବାହାର କରିଦିଆଯାଉଛି। ଏଇଟା ବର୍ତ୍ତମାନ ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ଘରୋଇ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଷ୍ଟାଡିୟମ ପକ୍ଷରୁ ଘରୋଇ ସୁରକ୍ଷାକର୍ମୀ ମଧ୍ୟ ମୁତୟନ କରାଯାଇଛି। ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ତା ଯେଉଁ ଷ୍ଟାଡିୟମର ଚାରିପଟ ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ ଘରୋଇ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ସବୁ ଦେଶର ବର୍ତ୍ତମାନ ଖେଳାଳିମାନେ ତାଙ୍କ ଟିମ୍ ନେଇ ଆସି ପହଞ୍ଚି ସାରିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ତେବେ ସେମାନଙ୍କର ଖେଳ ଅଭ୍ୟାସ ପାଇଁ ସେଭଳି କିଛି ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି କି ଷ୍ଟାଡିୟମରେ, ଏବଂ ଅଭ୍ୟାସ ପାଇଁ ସେମାନେ ଆସିଛନ୍ତି କି, ଆସି ସାରିଲେଣି କି ଷ୍ଟାଡିୟମ ଭିତରକୁ କେତେଥର?
ହଁ, ଦେଖନ୍ତୁ ଯୋଗମାୟା, ଅଭ୍ୟାସ ପାଇଁ ଆସିଲେଣି। ଆଜି ସ୍ପେନ୍ ଟିମ୍ ଆସିକି ଅଭ୍ୟାସ କରୁଥିଲେ, ଯାହା ସୂଚନା ରହିଛି ଆମ ପାଖରେ। ଯାହା ପୋଲିସ କମିଶନର ଯାହା ସୂଚନା ଦେଉଥିଲେ ପୂର୍ବରୁ କି ଯେଉଁ ଖେଳାଳିମାନେ ଆସିବେ ସେମାନଙ୍କୁ ପାଇଲଟିଂ କରାଯାଇ ଏସ୍କର୍ଟ କରାଯାଇକି ଅଣାଯିବ, ପ୍ରାକ୍ଟିସ୍ ପରେ ପୁଣି ସେମିତି ହୋଟେଲକୁ ନିଆଯିବ। ଏଇଭଳି ଭାବରେ ପ୍ରାକ୍ଟିସ୍ ପାଇଁ ଖେଳାଳିମାନେ ଆସିବେ ଷ୍ଟାଡିୟମକୁ, ଯେଉଁ ପ୍ରାକ୍ଟିସ୍ ଗ୍ରାଉଣ୍ଡ ରହିଛି ସେ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ। ଆଉ ପ୍ରାକ୍ଟିସ୍ ଯେଉଁ କଲାବେଳେ ମଧ୍ୟ କଡ଼ା ସୁରକ୍ଷା ବଳୟ କରାଯାଇଛି। ତା ସହିତ ସେମାନେ ହୋଟେଲରୁ ଆସିବା ସମୟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲରୁ ତାଙ୍କୁ ଯେମିତି ଅଣାଯାଉଛି ସେମିତି ନେଇକି ପୁଣି ହୋଟେଲରେ କଡ଼ା ସୁରକ୍ଷା ବଳୟ ଭିତରେ ଛଡ଼ାଯିବ ବୋଲି ଯାହା ପୋଲିସ କମିଶନର ପୂର୍ବରୁ ସୂଚନା ଦେଉଥିଲେ। ଏବେ ଯଦି ଦେଖିବା, ପ୍ରାକ୍ଟିସ୍ ସମୟରେ କଡ଼ା, ଯେହେତୁ ଗ୍ରାଉଣ୍ଡ ଭିତରେ ପ୍ରାକ୍ଟିସ୍ ହେଉଛି, ଯେଉଁଠିକି ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଆଲାଉ କରାଯାଉନି, ତେଣୁ ସେଠାରେ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଥିବା ଯାହା ଜଣାପଡ଼ୁଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଷ୍ଟାଡିୟମରେ ବି ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଟ୍ରାଫିକ୍ ମଧ୍ୟ ବେଶ ଭିଡ଼ ରହୁଥିବ। ତେବେ ଏହାକୁ ନେଇ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ ବୋଲି କହିପାରିବା?
ଦେଖନ୍ତୁ ଯୋଗମାୟା, ଯଦି ଦେଖିବା, ଯଦି ଖେଳ ସମୟରେ ଦେଖିବା, ଉଦ୍ଘାଟନୀ ମ୍ୟାଚ୍ ଯେଉଁ ରହିଛି ଆଉ ଅନ୍ୟ ମ୍ୟାଚ୍ ରହିଛି, ସେଇ ସମୟରେ ଏଇ ଯେଉଁ ରୋଡ଼ ରହିଛି, ଏ ରୋଡ଼କୁ ବ୍ଲକ୍ କରାଯିବ। ଏ ରୋଡ଼କୁ ସାଧାରଣ ଗାଡ଼ିକୁ ପ୍ରବେଶ ପାଇଁ ବନ୍ଦ କରାଯିବ, ତାକୁ ଅନ୍ୟ ରୁଟ୍ରେ ଡାଇଭର୍ଟ କରାଯିବ। ଏ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ରହିଛି ଫେସବୁକ୍ ରହିଛି, ତା ସହିତ ଟ୍ୱିଟର ରହିଛି, ଏଇସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ, ରାଜଧାନୀ ବାସିନ୍ଦାମାନେ ଟ୍ରାଫିକ୍ ସମ୍ବନ୍ଧିତ ଖବର ଅପଡେଟ୍ ରହିପାରିବେ। ତାଙ୍କୁ ତୁରନ୍ତ ମେସେଜ ଯିବ। ଯେଉଁମାନେ କମିଶନ ପୋଲିସର ଫେସବୁକ୍ରେ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ଟ୍ୱିଟରରେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଖକୁ ମେସେଜ ଯିବ। ତେଣୁ ଏଇ ଯେଉଁ ମେସେଜ ମାଧ୍ୟମରେ ସେମାନେ ଟ୍ରାଫିକ୍ ବିଷୟରେ ଅପଡେଟ୍ ରହିପାରିବେ। ତା ସହିତ ବିଭିନ୍ନ ଗ୍ରୁପ୍ ଜରିଆରେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ଛଡ଼ାଯିବ, କେଉଁଠି ଟ୍ରାଫିକ୍ ଫ୍ଲୋ କେମିତି ଅଛି, କେଉଁଠି ଜାମ୍ ହେଇଛି ଟ୍ରାଫିକ୍, କେଉଁଠି କେଉଁ ବାଟେ ଗଲେ ବେଶୀ ଅସୁବିଧା ହେବନି, କେଉଁ ପଟ ଟ୍ରାଫିକ୍ ବର୍ତ୍ତମାନ ବନ୍ଦ କରାଯାଇଛି, ସେ ସବୁ ବିଷୟରେ ସୂଚନା ଦିଆଯିବ, ଟ୍ରାଫିକ୍ ବିଷୟରେ ସୂଚନା ଦିଆଯିବ। ଏ ଯେଉଁ ଷ୍ଟାଡିୟମକୁ ଆସିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରିଛି। ଷ୍ଟାଡିୟମ ଠାରୁ ଆରମ୍ଭ କରି ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସବୁ କଡ଼ାକଡ଼ି କରାଯାଇଛି ପୋଲିସ ବିଭାଗ ତରଫରୁ, ଯେହେତୁ ବିଶ୍ୱକପ୍ ହକି ପାଇଁ ସମସ୍ତେ ଅନେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ।